ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ମାତ୍ର 18 ମିନିଟ୍ ଚାଲିଥିବା ବେଳେ ଆଜି କେମିତି ଚାଲିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଚାଷୀ ସମସ୍ୟା ନେଇ ଆଲୋଚନା କରିବା ଦାବିରେ ଉଭୟ କଂଗ୍ରେସ ଏବଂ ବିଜେପି ହଟ୍ଟଗୋଳ କରିଥିଲେ।
From the Speaker's gallery.
ଫଳରେ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଚାଲିପାରିନଥିଲା।
You may off. Prabhat Ranjan Biswal, absent.
ଦୁଇ ଦୁଇ ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
Question number 2, Sri Nabakishore Das, not in the seat.
Congress ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉପରେ ବର୍ଷିଥିବା ବେଳେ BJP ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
Question number 3, Sri Rabinarayan Nayak, not in the seat.
ତେବେ ଗୃହକୁ ବିରୋଧୀଙ୍କ ହଟ୍ଟଗୋଳକୁ ସମାଲୋଚନା କରିଥିଲା ଶାସକ ଦଳ। ଅନ୍ୟପଟେ ଗତକାଲି Abhijit ଆୟର ପ୍ରସଙ୍ଗରେ ବିଧାନସଭାରେ ଗୃହ committee report ଉପସ୍ଥାପନ କରିବାର ଥିଲା, ହେଲେ ବିଧାନସଭା ମୁଲତବୀ ରହିବାରୁ ହୋଇପାରିନଥିଲା।
Question number 4, Sri Tara Prasad Bahinipati, not in the seat. Question number 5, Dr.
ତେଣୁ A report ଆଜି committee ଗୃହରେ ଉପସ୍ଥାପନ କରିବେ।
Prafulla Majhi, not in the seat. Question ଏ ଗୃହର କାର୍ଯ୍ୟ 12 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା। Question number 3, Shri Rabinarayan Nayak, not in the seat.
ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଗତକାଲି ଚାଲିପାରିନି ଗୃହ।
Question number 4, Shri Tara Prasad Bahinipati, not in the seat.
ମାତ୍ର 18 ମିନିଟ୍ ପର୍ଯ୍ୟନ୍ତ କାଲି ଗୃହ କାର୍ଯ୍ୟ ସମ୍ଭବପର ହୋଇଥିଲା। ତେଣୁ ଆଜି ଅନ୍ତତଃ ସ୍ୱାଭାବିକ ଭାବରେ ଗୃହ ଚାଲିବ, ଏମିତି ବଡ଼ ଆଶା ଓ ସମ୍ଭାବନା ସୃଷ୍ଟି ହେଉଛି।
Question number 5, Doctor Prafulla Majhi, not in the seat.
ଏପଟେ ଅଭିଜିତ ଆୟର ପ୍ରସଙ୍ଗରେ ଗୃହ କମିଟିର ଯେଉଁ ରିପୋର୍ଟ ତା ଆଜି ବାଚସ୍ପତିଙ୍କୁ ପ୍ରଦାନ କରାଯାଇପାରେ ଏବଂ ଗୃହ ଏ ସମ୍ପର୍କରେ କିଛି ଠୋସ୍ ନିଷ୍ପତ୍ତି ନେଇପାରେ।
Question ଏ ଗୃହର କାର୍ଯ୍ୟ 12 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
କଂଗ୍ରେସ ବିଧାୟକମାନେ ଗତକାଲି ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ।
Of the House from the Speaker's gallery.
ଚାଷୀ ପ୍ରସଙ୍ଗକୁ ନେଇ ହୋହଲ୍ଲା ଲାଗି ବାଚସ୍ପତି ଗୃହକୁ ଚଲାଇବା ସମ୍ଭବପର ହୋଇପାରିନଥିଲା।
You may off. Prabhat Ranjan Biswal.